का क्या कहना।
ଓମ୍ ଶାନ୍ତି। 20 ଅଗଷ୍ଟ 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, କର୍ମଧନ୍ଦା କରୁଥିଲେ ମଧ୍ୟ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିଥାଉ। ଚାଲିବା ବୁଲିବା ସମୟରେ ବାବାଙ୍କୁ ଏବଂ ଘରକୁ ମନେ ପକାଅ, ଏହା ହିଁ ତୁମର ବାହାଦୁରୀ। ପ୍ରଶ୍ନ: ବାବାଙ୍କର ସମ୍ମାନ ଏବଂ ଅସମ୍ମାନ କେତେବେଳେ ଏବଂ କିପରି ହୋଇଥାଏ? ଉତ୍ତର: ଯେତେବେଳେ ତୁମେ ପିଲାମାନେ ବାବାଙ୍କୁ ଭଲ ଭାବରେ ମନେ ପକାଉଛ, ସେତେବେଳେ ସମ୍ମାନ ଦେଉଛ। ଯଦି କହୁଛ ମୋତେ ଯୋଗ କରିବା ପାଇଁ ସମୟ ନାହିଁ, ତେବେ ଏହା ମଧ୍ୟ ଅସମ୍ମାନ କରିବା ସହିତ ସମାନ ହେଲା। ବାସ୍ତବରେ ଏହାଦ୍ୱାରା ତୁମେ ବାବାଙ୍କୁ ଅସମ୍ମାନ କରୁନାହଁ, କିନ୍ତୁ ନିଜକୁ ହିଁ ଅସମ୍ମାନ କରୁଛ। ସେଇଥିପାଇଁ କେବଳ ଭାଷଣ କରିବାରେ ନାମୀଗ୍ରାମୀ ହୁଅ ନାହିଁ, କିନ୍ତୁ ଯୋଗର ଯାତ୍ରା କରିବାରେ ମଧ୍ୟ ନାମୀଗ୍ରାମୀ ହୁଅ। ଯୋଗର ଚାର୍ଟ ରଖ, କାରଣ ଯୋଗ ଦ୍ୱାରା ହିଁ ଆତ୍ମା ସତୋପ୍ରଧାନ ହେବ। ଓମ୍ ଶାନ୍ତି। ଆତ୍ମାମାନଙ୍କୁ ଆତ୍ମାର ପିତା ପରମାତ୍ମା ଶିବ ବାବା ବସି ବୁଝାଉଛନ୍ତି, କହୁଛନ୍ତି, ଏହି 84 ଜନ୍ମର ଚକ୍ରର ଯେଉଁ ଜ୍ଞାନ ତୁମମାନଙ୍କୁ ବୁଝାଉଛି, ତାହା ହିଁ ଜ୍ଞାନ ଅଟେ, ଯାହାକୁ ଆମେ ସନ୍ତାନମାନେ ଜନ୍ମ ଜନ୍ମାନ୍ତର ପଢ଼ି ଆସିଛନ୍ତି ଏବଂ ଧାରଣା କରି ଚାଲିଛନ୍ତି। ଏହା ତ ବହୁତ ସହଜ, କୌଣସି ନୂଆ କଥା ନୁହେଁ। ବାବା ବସି ବୁଝାଉଛନ୍ତି, ସତ୍ୟ ଯୁଗରୁ ଆରମ୍ଭ କରି କଳିଯୁଗ ଶେଷ ପର୍ଯ୍ୟନ୍ତ ତୁମେ କେତେ ପୁନର୍ଜନ୍ମ ନେଇଛ। ଏହି ଜ୍ଞାନ ତ ତୁମ ବୁଦ୍ଧିରେ ବହୁତ ସହଜ ରୀତିରେ ହିଁ ରହିଛି। ଏହା ମଧ୍ୟ ଏକ ପାଠପଢ଼ା। ତେଣୁ ରଚନାର ଆଦି ମଧ୍ୟ ଅନ୍ତକୁ ବୁଝିବାକୁ ହେବ। ଏହି କଥା ତ ବାବାଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। ବାବା କହୁଛନ୍ତି, ଏହି ଜ୍ଞାନରେ ସବୁଠାରୁ ଶ୍ରେଷ୍ଠ କଥା ହେଉଛି ବାବାଙ୍କୁ ମନେ ପକାଇବା, ଯାହାକୁ ଯୋଗର ଯାତ୍ରା କୁହାଯାଏ। ଯୋଗ ଅକ୍ଷର ତ ପ୍ରସିଦ୍ଧ ଅଟେ, କିନ୍ତୁ ଏହା ହେଉଛି ବାବାଙ୍କ ସ୍ମୃତିରେ ରହିବାର ଯାତ୍ରା। ଯେମିତି ମନୁଷ୍ୟ ଯାତ୍ରାରେ ଯାଉଛନ୍ତି, ସେମାନେ କହିବେ ଆମେ ଅମୁକ ତୀର୍ଥଯାତ୍ରାରେ ଯାଉଛୁ। ଯଦି ଶ୍ରୀନାଥ କିମ୍ବା ଅମରନାଥ ଯାତ୍ରାରେ ଯାଉଥିବେ, ତେବେ ତାଙ୍କୁ ହିଁ ସ୍ମୃତି ଆସୁଥିବ ତାହା। ତେବେ ତୁମେମାନେ ଜାଣୁଛ, ଆତ୍ମିକ ପିତା ଆମକୁ ବହୁତ ଲମ୍ବା ଯାତ୍ରା ଶିଖାଉଛନ୍ତି। କହୁଛନ୍ତି, କେବଳ ମୋତେ ମନେ ପକାଅ। ଦୁନିଆର ଯାତ୍ରାରେ ତ ଘରକୁ ଫେରି ଆସନ୍ତି, କିନ୍ତୁ ଏହା ସେହି ଯାତ୍ରା ଯେଉଁ ଯାତ୍ରାରେ ମୁକ୍ତିଧାମକୁ ଯାଇ ନିବାସ କରିବାକୁ ହେବ। ଯଦିଓ ଅଭିନୟ କରିବାକୁ ଏଠାକୁ ଆସିବାକୁ ହେବ, କିନ୍ତୁ ଏହି ପୁରୁଣା ଦୁନିଆକୁ ନୁହେଁ। ଏହି ପୁରୁଣା ଦୁନିଆ ପ୍ରତି ତୁମର ବୈରାଗ ଆସିଯାଇଛି। ଏହା ତ ଛି ଛି ରାବଣ ରାଜ୍ୟ ଅଟେ। ତେଣୁ ମୁଖ୍ୟ ହେଉଛି ଯୋଗର ଯାତ୍ରା। କେତେକ ଏହା ମଧ୍ୟ ଜାଣିନାହାନ୍ତି ଯେ ବାବାଙ୍କୁ କିପରି ମନେ ପକାଇବାକୁ ହେବ। ବାବାଙ୍କୁ ମନେ ପକାଉଛନ୍ତି ନା ନାହିଁ, ଏହା ତ ଦେଖିବାର ଜିନିଷ ନୁହେଁ। ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ଏହା ତ ଦେଖିବାର ଜିନିଷ ନୁହେଁ ଯେ ଏହାକୁ ଜାଣିହେବ। ପ୍ରତ୍ୟେକ ଆତ୍ମା ସେହି ଅନୁସାରେ ଅଥବା ଯୋଗର ଯାତ୍ରାରେ କେତେ ସମୟ ସ୍ଥିତ ହୋଇପାରିବେ, ଏହା ତ ସେମାନେ ନିଜେ ହିଁ ଜାଣିଥିବେ। ବାବା ଉପାୟ ତ ଅନେକ ସନ୍ତାନମାନଙ୍କୁ ବତାଉଛନ୍ତି। କଲ୍ୟାଣକାରୀ ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ଶିବ ବାବାଙ୍କୁ ମନେ ପକାଅ। ଭଲେ ନିଜର ଲୌକିକ ସେବା ବି କରୁଥାଅ। ଯେପରି ଉଦାହରଣ ଦିଆଯାଇଛି, ଯେଉଁ ପିଲାମାନେ ପ୍ରହରୀ କାର୍ଯ୍ୟରେ ନିୟୋଜିତ ଥାଆନ୍ତି, ରାତ୍ରିରେ ଚତୁଃପାର୍ଶ୍ୱରେ ବୁଲିଥାନ୍ତି, ସେମାନଙ୍କୁ ବାବାଙ୍କୁ ମନେ ପକାଇବାକୁ ବହୁତ ସହଜ। ସେତେବେଳେ ବାବାଙ୍କ ସ୍ମୃତି ବ୍ୟତୀତ ଆଉ କିଛି ଯେପରି ମନରେ ନ ଆସୁ। ବାବା ଉଦାହରଣ ଦେଇ ବୁଝାଉଛନ୍ତି, କହୁଛନ୍ତି, ପିଲାମାନେ ସେହି ଯୋଗର ଯାତ୍ରାରେ ହିଁ ଆସନ୍ତୁ ଏବଂ ଯାଆନ୍ତୁ। ଯେପରି ପାଦ୍ରୀମାନେ ଯାଆନ୍ତି, ଏକଦମ ନୀରବ ରହି ଚାଲିଯାଆନ୍ତି। ତେଣୁ ତୁମେ ପିଲାମାନଙ୍କୁ ମଧ୍ୟ ବହୁତ ସ୍ନେହର ସହିତ ବାବାଙ୍କୁ ଏବଂ ଘରକୁ ମନେ ପକାଇବାକୁ ହେବ। ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ଭକ୍ତମାନେ ମଧ୍ୟ ଏହି ପୁରୁଷାର୍ଥ କରି ଚାଲିଛନ୍ତି, କିନ୍ତୁ ସେମାନଙ୍କୁ ଏକଥା ଜଣା ନାହିଁ ଯେ ଆମକୁ ଘରକୁ ଫେରିବାକୁ ହେବ। ସେମାନେ ଭାବୁଛନ୍ତି ଯେତେବେଳେ କଳିଯୁଗ ବିନାଶ ହୋଇଯିବ, ସେତେବେଳେ ଯାଇ ଯିବୁ। ସେମାନଙ୍କୁ ତ ଏଭଳି ଶିକ୍ଷା ଦେବା ପାଇଁ କେହି ନାହାନ୍ତି, କିନ୍ତୁ ତୁମମାନଙ୍କୁ ଏହାର ଶିକ୍ଷା ଦିଆଯାଉଛି।
ଯେମିତି ତୁମେ ପ୍ରହରା ଦେଉଛ, ସେହି ସମୟରେ ଏକାନ୍ତରେ ବାବାଙ୍କୁ ଯେତେ ମନେ ପକାଇବ ସେତେ ଭଲ, କାରଣ ବାବାଙ୍କୁ ମନେ ପକାଇବା ଦ୍ୱାରା ପାପ କଟିଯିବ। ଜନ୍ମ ଜନ୍ମାନ୍ତର ପାପ ତ ତୁମ ମୁଣ୍ଡ ଉପରେ ରହିଛି। ଯେଉଁମାନେ ପ୍ରଥମେ ସତୋପ୍ରଧାନ ହେଉଛନ୍ତି, ସେହିମାନେ ହିଁ ରାମ ରାଜ୍ୟକୁ ପ୍ରଥମେ ଯାଉଛନ୍ତି। ତେଣୁ ସେମାନଙ୍କୁ ହିଁ ସବୁଠାରୁ ଅଧିକ ଯୋଗର ଯାତ୍ରାରେ ରହିବାକୁ ହେବ, କାରଣ ଏହା କଳ୍ପକଳ୍ପର କଥା। ତେଣୁ ତାଙ୍କୁ ଚୌକିଦାର କରୁଥିବା ପିଲାମାନଙ୍କୁ ଯୋଗର ଯାତ୍ରାରେ ରହିବାର ବହୁତ ଭଲ ସୁଯୋଗ ମିଳୁଛି। ଏଠାରେ ତ କୌଣସି ଲଢ଼େଇ ଝଗଡ଼ାର କଥା ହିଁ ନାହିଁ। ଚୌକିଦାର କରିବା ସମୟରେ ଏକ ସଙ୍ଗେ ଦୁଇଟି କାର୍ଯ୍ୟ ହୋଇପାରିବ, ଅର୍ଥାତ୍ ପହରା ବି ଦେଇପାରିବ ଏବଂ ବାବାଙ୍କୁ ମଧ୍ୟ ମନେ ପକାଇ ପାରିବ। କର୍ମ କରୁଥିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଉଥାଅ। ଚୌକିଦାର ଥିବା ପିଲାମାନଙ୍କ ପାଇଁ ତ ସବୁଠାରୁ ଅଧିକ ଫାଇଦା, ଚାହେ ଦିନରେ କିମ୍ବା ରାତିରେ ସେମାନେ ପ୍ରହରା ଦେଉଥାନ୍ତୁ। ଯଦି ସେମାନଙ୍କର ଯୋଗରେ ରହିବାର ଅଭ୍ୟାସ ଥିବ, ତେବେ ସେମାନଙ୍କ ପାଇଁ ଏହା ବହୁତ ଭଲ ସୁଯୋଗ। ବାବା ଦୁଇଟି ସେବା ଦେଇଛନ୍ତି, ଚୌକିଦାରୀ କରିବା ଏବଂ ଯୋଗଯାତ୍ରାରେ ରହିବା। ତେବେ ଏହି ସେବା ତ ବହୁତ ବଢ଼ିଆ। ଏହାଦ୍ୱାରା ବାବାଙ୍କ ସ୍ମୃତିରେ ରହିବାର ସୁଯୋଗ ମଧ୍ୟ ମିଳିଯାଉଛି। ତେବେ ଯୋଗର ଯାତ୍ରାରେ ରହିବାର ଏହିଭଳି ଭିନ୍ନ ଭିନ୍ନ ଉପାୟ ବାବା ବତାଇ ଚାଲିଛନ୍ତି। ଏଠାରେ ଯେତେ ସମୟ ବାବାଙ୍କ ସ୍ମୃତିରେ ରହିପାରିବେ, ସେତେ ସମୟ ବାହାର କର୍ମଧନ୍ଦା କରିବା ସମୟରେ ରହିପାରିବେ ନାହିଁ। ସେଇଥିପାଇଁ ସତେଜ ହେବା ପାଇଁ ମଧୁବନକୁ ଆସୁଛନ୍ତି। ଏକାନ୍ତରେ ଯେକୌଣସି ଏକ ପାହାଡ଼ରେ ବସି ଯୋଗର ଯାତ୍ରାରେ ବସିଯାଅ। ଜଣେ ଯାଅ ବା ଦୁଇ ତିନି ଜଣ ଯାଅ। ଏଠାରେ ଯୋଗରେ ରହିବାର ବହୁତ ସୁଯୋଗ ମିଳୁଛି। ବାବାଙ୍କ ସ୍ମୃତିରେ ରହିବା ହିଁ ମୁଖ୍ୟ କଥା। ଭାରତର ପ୍ରାଚୀନ ଯୋଗ ମଧ୍ୟ ବହୁତ ପ୍ରସିଦ୍ଧ। ଏବେ ତୁମେମାନେ ଜାଣୁଛ ଯେ ଏଇ ଯୋଗର ଯାତ୍ରା ଦ୍ୱାରା ହିଁ ପାପ କଟୁଛି ଏବଂ ଏହାଦ୍ୱାରା ଆମେ ସତ୍ୱ ପ୍ରଧାନ ହୋଇଯିବା। ତେଣୁ ଏଥିରେ ବହୁତ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। କର୍ମଧନ୍ଦା କରି ମଧ୍ୟ ବାବାଙ୍କୁ ମନେ ପକାଇବାର ବାହାଦୁରୀ ଦେଖାଅ। କର୍ମ ତ କରିବାକୁ ହେବ, କାରଣ ତୁମେ ପ୍ରବୃତ୍ତି ମାର୍ଗର ଅଟ। ଘର ଗୃହସ୍ଥରେ ରହି କର୍ମଧନ୍ଦା ଆଦି କରିବା ସହିତ ଯଦି ବୁଦ୍ଧିରେ ବାବାଙ୍କ ସ୍ମୃତି ରହିଥିବ, ତେବେ ସେଥିରେ ତୁମର ବହୁତ ବହୁତ ରୋଜଗାର ହୋଇପାରିବ। ଯଦିଓ ବର୍ତ୍ତମାନ କେତେକ ସନ୍ତାନଙ୍କ ବୁଦ୍ଧିରେ ଆସୁନାହିଁ। ତେଣୁ ବାବା କହୁଛନ୍ତି, ନିଜର ଚାର୍ଟ ରଖ। କେହି କେହି ଅଳ୍ପ ବହୁତ ନିଜର ଚାର୍ଟ ଲେଖୁଛନ୍ତି। ବାବା ତ ବହୁତ ଉପାୟ ବତାଇଛନ୍ତି। ପିଲାମାନେ ବାବାଙ୍କ ନିକଟକୁ ଯିବା ପାଇଁ ଚାହୁଁଛନ୍ତି। ଏଠାରେ ମଧୁବନରେ ବହୁତ ରୋଜଗାର କରିପାରିବ, କାରଣ ଏଠାକାର ଏକାନ୍ତ ବହୁତ ଭଲ। ବାବା ସମ୍ମୁଖରେ ବସି ବୁଝାଉଛନ୍ତି, କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମର ପାପ କଟିଯିବ। କାହିଁକି ନା ଜନ୍ମ ଜନ୍ମାନ୍ତର ପାପ ମୁଣ୍ଡ ଉପରେ ଅଛି। ଦୁନିଆର ବିକାର ପାଇଁ କେତେ ଲଢ଼େଇ ଝଗଡ଼ା କରୁଛନ୍ତି, କେତେ ବିଘ୍ନ ପକାଉଛନ୍ତି। କହୁଛନ୍ତି ବାବା ଆମକୁ ପବିତ୍ର ରହିବାକୁ ଦେଉନାହାନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ ଯୋଗର ଯାତ୍ରାରେ ରହି ଜନ୍ମ ଜନ୍ମାନ୍ତର ମୁଣ୍ଡ ଉପରେ ଯେଉଁ ପାପ ବୋଝ ଅଛି ତାକୁ ଓହ୍ଲାଅ। ଘରେ ବସି ଶିବ ବାବାଙ୍କୁ ମନେ ପକାଅ। ତୁମେ କେଉଁଠାରେ ବି ବସି ବାବାଙ୍କୁ ମନେ ପକାଇ ପାରିବ। ଯେକୌଣସି ସ୍ଥାନରେ ରହୁଥିଲେ ମଧ୍ୟ ଏହି ଅଭ୍ୟାସ କରିପାରିବ। ତୁମ ପାଖକୁ ଯିଏ ବି ଆସନ୍ତୁ, ତାଙ୍କୁ ବାବାଙ୍କର ସନ୍ଦେଶ ଦିଅ। ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏହାକୁ ହିଁ ଯୋଗ ବଳ କୁହାଯାଏ। ବଳର ଅର୍ଥ ହେଉଛି ଶକ୍ତି। ବାବାକୁ ସର୍ବଶକ୍ତିମାନ କୁହନ୍ତି ନା? ତେବେ ସେହି ଶକ୍ତି ବାବାଙ୍କ ନିକଟରୁ କିପରି ମିଳିବ? ବାବା ନିଜେ କହୁଛନ୍ତି, ମୋତେ ମନେ ପକାଅ। ତୁମେମାନେ ତଳକୁ ଖସି ଖସି ତମ ପ୍ରଧାନ ହୋଇଯାଇଛ, ତେଣୁ ଶକ୍ତିହୀନ ହୋଇଯାଇଛ। ପାଇ ପଇସାର ବି ଶକ୍ତି ନାହିଁ। ତୁମମାନଙ୍କ ଭିତରେ ମଧ୍ୟ କେତେକ ଅଛନ୍ତି ଯେଉଁମାନେ ବହୁତ ଭଲ ଭାବରେ ବୁଝାଉଛନ୍ତି, ବାବାଙ୍କୁ ବହୁତ ମନେ ପକାଉଛନ୍ତି। ତେବେ ନିଜକୁ ପଚାରିବା ଦରକାର ଯେ ମୋର ଦୈନିକ ଚାର୍ଟ କିପରି ରହୁଛି। ବାବା ତ ସବୁ ସନ୍ତାନମାନଙ୍କୁ କହୁଛନ୍ତି, ଯୋଗର ଯାତ୍ରା ହେଉଛି ମୁଖ୍ୟ। ଯୋଗ ଆଧାରରେ ହିଁ ତୁମର ପାପ କଟିଯିବ। ଯଦିଓ ସାବଧାନ କରିବାକୁ କେହି ନାହାନ୍ତି, ତେବେ ମଧ୍ୟ ବାବାକୁ ମନେ ପକାଇ ପାରିବ। ଯଦି ବିଦେଶରେ ଏକୁଟିଆ ରହିଛ, ତେବେ ମଧ୍ୟ ଯୋଗରେ ରହିପାରିବ।
ଧରିନିଅ କେହି ବିବାହ କରିଛନ୍ତି, ତାଙ୍କ ସ୍ତ୍ରୀ ଅନ୍ୟ କେଉଁ ସ୍ଥାନରେ ରହୁଛି, ତେବେ ତୁମେ ଲେଖିପାରିବ, ତୁମେ କେବଳ ଏକମାତ୍ର ବାବାଙ୍କୁ ମନେ ପକାଅ, ତେବେ ତୁମର ଜନ୍ମ ଜନ୍ମାନ୍ତର ପାପ ଭସ୍ମ ହୋଇଯିବ। କାରଣ ବିନାଶ ସମ୍ମୁଖରେ ଉପସ୍ଥିତ। ବାବା ତ ବହୁତ ଭଲ ଭଲ ଉପାୟ ବତାଇ ଚାଲିଛନ୍ତି, କିନ୍ତୁ କେହି କରିବେ ବା ନ କରିବେ ତାଙ୍କ ଇଚ୍ଛା। ପିଲାମାନେ ମଧ୍ୟ ବୁଝିପାରୁଥିବେ ଯେ ବାବା କେତେ ଭଲ ରାୟ ଦେଉଛନ୍ତି। ଆମର କାମ ହେଉଛି ମିତ୍ର ସମ୍ବନ୍ଧୀ ଆଦିକୁ ବାବାଙ୍କର ସନ୍ଦେଶ ଦେବା। ସାଙ୍ଗ ହୁଅନ୍ତୁ ବା କେହି ବି ହୁଅନ୍ତୁ, ତୁମର ସେବାର ସଉକ ରହିବା ଦରକାର। ତୁମ ପାଖରେ ଚିତ୍ର ଆଦି ଅଛି, ବ୍ୟାଚ୍ ମଧ୍ୟ ଅଛି। ବୁଝାଇବା ପାଇଁ ଏହା ବହୁତ ଭଲ ଜିନିଷ। ବ୍ୟାଚ୍ ଦ୍ୱାରା କାହାକୁ ବି ଲକ୍ଷ୍ମୀ ନାରାୟଣ କରିପାରିବ। ତ୍ରିମୂର୍ତ୍ତି ଚିତ୍ର ଉପରେ ବହୁତ ଭଲ ଭାବରେ ବୁଝାଇବାକୁ ହେବ। ଏହି ତ୍ରିମୂର୍ତ୍ତିଙ୍କ ଉପରେ ଶିବ ବାବା ଅଛନ୍ତି। ଦୁନିଆର ମନୁଷ୍ୟ ତ୍ରିମୂର୍ତ୍ତି ଚିତ୍ର ତିଆରି କରୁଛନ୍ତି, କିନ୍ତୁ ସେଥିରେ ଉପରେ ଶିବଙ୍କୁ ଦେଖାଉନାହାନ୍ତି। ତେଣୁ ଶିବଙ୍କୁ ନ ଜାଣିବା କାରଣରୁ ଭାରତର ନୌକା ବୁଡ଼ିଯାଇଛି। ଏବେ ପୁଣି ଶିବ ବାବାଙ୍କ ଦ୍ୱାରା ହିଁ ଭାରତର ନୌକା ପାରି ହେଉଛି। ସମସ୍ତେ ଡାକୁଛନ୍ତି ନା, ହେ ପତିତ ପାବନ ଆସ, ଆସି ଆମ ପତିତମାନଙ୍କୁ ପବିତ୍ର କର। ପୁଣି ତାଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି। ଏହିପରି ସାମାନ୍ୟ ଭୁଲ କରିଦେଇଛନ୍ତି। ବାବା ତୁମକୁ ଭାଷଣ କରିବାର ଶୈଳୀ ବୁଝାଉଛନ୍ତି ଏବଂ କିଭଳି ମ୍ୟୁଜିୟମ ତିଆରି କରିବ, ସେବା କରିବ, ତାର ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ସହରମାନଙ୍କରେ ବଡ଼ ବଡ଼ ସର୍କସ ଦେଖାନ୍ତି ନା, ତାଙ୍କ ପାଖରେ ସର୍କସର କେତେ ଜିନିଷ ରଖିଥାନ୍ତି। ଗାଁ ଗାଁରୁ ଲୋକମାନେ ଦେଖିବାକୁ ଆସନ୍ତି। ସେହିଭଳି ବାବା କହୁଛନ୍ତି, ତୁମେ ମଧ୍ୟ ଏଇଭଳି ଆକର୍ଷଣୀୟ ମ୍ୟୁଜିୟମ ତିଆରି କର, ଯାହାକୁ ଦେଖି ଲୋକମାନେ ଖୁସି ହୋଇଯାଆନ୍ତୁ, ପୁଣି ଘରକୁ ଯାଇ ଅନ୍ୟମାନଙ୍କୁ ଶୁଣାନ୍ତୁ। ବାବା ତୁମକୁ ଏକଥା ମଧ୍ୟ ବୁଝାଉଛନ୍ତି ଯେ ତୁମେ ଯାହା ବି ସେବା କରୁଛ ତାହା କଳ୍ପ ପୂର୍ବ ଭଳି ହେଉଛି, କିନ୍ତୁ ତୁମକୁ ସତପ୍ରଧାନ ହେବାର ଚିନ୍ତା ରହିବାକୁ ହେବ। ମାତ୍ର ପିଲାମାନେ ଏଥିରେ ଅବହେଳା କରୁଛନ୍ତି। ମାୟା ମଧ୍ୟ ଏହି ଯୋଗର ଯାତ୍ରାରେ ବିଘ୍ନ ପକାଉଛି। ତେବେ ନିଜ ମନକୁ ପଚାରିବା ଦରକାର, ମୋର ବାବାଙ୍କୁ ମନେ ପକାଇବାର ବହୁତ ସଉକ ଅଛି ତ? ମୁଁ ଯଥେଷ୍ଟ ପରିଶ୍ରମ କରୁଛି ତ? ଜ୍ଞାନ ତ ସାଧାରଣ କଥା। ବାବାଙ୍କ ବ୍ୟତୀତ ଅନ୍ୟ କେହି ବି 84 ଜନ୍ମର ଚକ୍ରର ରହସ୍ୟ ବୁଝାଇ ପାରିବେ ନାହିଁ। ବାକି ଯୋଗର ଯାତ୍ରା ହେଉଛି ମୁଖ୍ୟ। ବିନାଶ ସମୟରେ ତୁମର ବାବାଙ୍କ ବ୍ୟତୀତ ଆଉ କାହାରି ମଧ୍ୟ ସ୍ମୃତି ନ ରହୁ। ବାବା ତ ପୁରା ନିର୍ଦ୍ଦେଶ ଦେଉଛନ୍ତି। ତେବେ ମୁଖ୍ୟ କଥା ହେଉଛି ବାବାଙ୍କୁ ମନେ ପକାଇବା। ତୁମେ ମଧ୍ୟ କାହାକୁ ବୁଝାଇ ପାରିବ, ଭଲେ ସିଏ କେହି ବି ହୋଇଥାନ୍ତୁ, ତୁମେ ଏଇ ବ୍ୟାଚ୍ ଉପରେ ବୁଝାଅ। ଅନ୍ୟ କାହା ପାଖରେ ଏହିଭଳି ଅର୍ଥ ସହିତ ପଦକ ନଥିବ। ମିଲିଟାରୀମାନେ ମଧ୍ୟ ଭଲ କାର୍ଯ୍ୟ କରୁଛନ୍ତି, କିନ୍ତୁ ତେଣୁ ତାଙ୍କୁ ପଦକ ମିଳିଥାଏ। ରାୟ ସାହେବର ପଦକ ମିଳିଥାଏ ନା, ସମସ୍ତେ ଦେଖିବେ ୟାଙ୍କୁ ଭାଇସରାୟଙ୍କ ଠାରୁ ପଦକ ମିଳିଛି। ଆଗରୁ ଭାଇସରାୟ ଥିଲେ, ଏବେ ତ ସେମାନଙ୍କ ପାଖରେ କିଛି ବି କ୍ଷମତା ନାହିଁ। ଏବେ ଦେଖ କେତେ ଲଢ଼େଇ ଝଗଡ଼ା କରିଚାଲିଛନ୍ତି। ମନୁଷ୍ୟଙ୍କ ସଂଖ୍ୟା ତ ବହୁତ ହୋଇଗଲାଣି, ତେଣୁ ଏମାନଙ୍କ ପାଇଁ ସହରରେ ଜାଗା ଆବଶ୍ୟକ। କିନ୍ତୁ ବାବା ଏବେ ସ୍ୱର୍ଗର ସ୍ଥାପନା କରୁଛନ୍ତି। ଏତେ ସବୁ ମନୁଷ୍ୟ ତ ବିନାଶ ହୋଇଯିବେ। ସ୍ୱର୍ଗରେ ବାକି ଅଳ୍ପ ସଂଖ୍ୟାରେ ରହିବେ। ସେଠାରେ ଜାଗା ବହୁତ ରହିବ, ସବୁକିଛି ନୂଆ ହେବ। ତେଣୁ ସେହି ନୂଆ ଦୁନିଆକୁ ଯିବା ପାଇଁ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। ପ୍ରତ୍ୟେକ ମନୁଷ୍ୟ ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରିଥାନ୍ତି। ଯଦି କେହି ପୁରା ପୁରୁଷାର୍ଥ କରୁନାହାନ୍ତି, ତେବେ ନିଜେ ଜାଣିପାରିବେ ନାହିଁ ସିଏ ଫେଲ୍ ହୋଇଯିବେ। ନିଜେ ମଧ୍ୟ ଜାଣନ୍ତି ଯେ ମୁଁ ଫେଲ୍ ହୋଇଯିବି। ପୁଣି ପାଠପଢ଼ା ଛାଡ଼ି ଚାକିରିରେ ଲାଗିଯାଆନ୍ତି। ଆଜିକାଲି ତ ଚାକିରିରେ ବହୁତ କଡ଼ା ନିୟମ ବାହାରୁଛି, ସେଇଥିପାଇଁ ମନୁଷ୍ୟ ବହୁତ ଦୁଃଖୀ ହୋଇଯାଆନ୍ତି। ଏବେ ବାବା ତୁମକୁ ଏଇଭଳି ରାସ୍ତା ବତାଉଛନ୍ତି, ଯାହାଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ କେବେ ହେଲେ ଦୁଃଖର ନାମ ରହିବ ନାହିଁ। ସେଥିପାଇଁ ବାବା କହୁଛନ୍ତି, କେବଳ ମୋ ସ୍ମୃତିରେ ରୁହ। ଯେତେ ପାରୁଛ ରାତିରେ ଏହି ଅଭ୍ୟାସ କରିପାରିବ, ଚାହେ ଶୋଇ ଶୋଇ ମଧ୍ୟ ମନେ ପକାଇ ପାରିବ। କାହା କାହାକୁ ପୁଣି ନିଦ ଆସିଯାଉଛି। ବୃଦ୍ଧ ଲୋକ ବେଶୀ ସମୟ ଧରି ବସିପାରିବେ ନାହିଁ, ତେବେ ନିଶ୍ଚିନ୍ତ ଶୋଇଯିବେ। ତେବେ ଶୋଇ ଶୋଇ ମଧ୍ୟ ବାବାଙ୍କୁ ମନେ ପକାଇ ପାରିବ। ମନ ଭିତରେ ବହୁତ ଖୁସି ଲାଗୁଥିବ, କାରଣ ବାବାଙ୍କୁ ମନେ ପକାଇବା ଦ୍ୱାରା ବହୁତ ରୋଜଗାର ହେଉଛି।
କେତେକ ଭାବୁଛନ୍ତି ଏବେ ସମୟ ବହୁତ ବାକି ଅଛି, କିନ୍ତୁ ମୃତ୍ୟୁର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ତେଣୁ ବାବା କହୁଛନ୍ତି ଯୋଗର ଯାତ୍ରା ହେଉଛି ମୁଖ୍ୟ କଥା। ସହରରେ ଯୋଗରେ ରହିବା ତ ମୁସ୍କିଲ ଅଟେ। ଏଠାକୁ ମଧୁବନକୁ ଆସିଲେ ଯୋଗରେ ରହିବାର ବହୁତ ଭଲ ସୁଯୋଗ ମିଳେ। ଏଠାରେ ଚିନ୍ତାର କୌଣସି କଥା ନଥାଏ। ତେଣୁ ଏଠାରେ ନିଜର ଚାଟ ବଢ଼ାଇ ଚାଲ। ଏହାଦ୍ୱାରା ତୁମର ଚରିତ୍ର ମଧ୍ୟ ସୁଧୁରିଯିବ। କିନ୍ତୁ ମାୟା ବହୁତ ଶକ୍ତିଶାଳୀ। ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କର ଯେତିକି ଖାତିରି ନଥାଏ, ସେତିକି ବାହାରବାଲାଙ୍କର ଥାଏ। ଏବେ ଗୋପମାନଙ୍କର ରେଜଲ୍ଟ ବା ଫଳାଫଳ ଭଲ ଅଛି। କେତେକ କନ୍ୟା ଲେଖୁଛନ୍ତି, ଘରେ ବିବାହ ପାଇଁ ହଇରାଣ କରୁଛନ୍ତି, କ'ଣ କରିବି? ଯିଏ ଶକ୍ତିଶାଳୀ ବୁଦ୍ଧିମତୀ କନ୍ୟା ହୋଇଥିବ, ସିଏ ଏଭଳି ଲେଖିବ ନାହିଁ। ଯିଏ ବାବାଙ୍କୁ ଏହିଭଳି ପତ୍ର ଲେଖୁଛି, ବାବା ବୁଝି ଯାଉଛନ୍ତି ଯେ ଇଏ ଛେଳି ମେଣ୍ଢା ସହିତ ସମାନ। ନିଜ ଜୀବନକୁ ବଞ୍ଚାଇବା ତ ନିଜ ହାତରେ ଅଛି। ଏହି ଦୁନିଆରେ ଅନେକ ପ୍ରକାରର ଦୁଃଖ ରହିଛି। ଏବେ ବାବା ତ ସହଜ ରାସ୍ତା ବତାଉଛନ୍ତି। ତୁମେ ପିଲାମାନେ ତ ମହାନ ଭାଗ୍ୟଶାଳୀ ଅଟ, କାରଣ ଏଠାକୁ ଆସି ପରମାତ୍ମାଙ୍କର ସନ୍ତାନ ହୋଇଛ। ବାବା ତୁମକୁ କେତେ ଶ୍ରେଷ୍ଠ କରୁଛନ୍ତି, ତଥାପି ମଧ୍ୟ ତୁମେ ତାଙ୍କୁ ଗାଳି ଦେଉଛ, ତା ମଧ୍ୟ କଞ୍ଚା ଗାଳି। ତୁମେମାନେ ଏତେ ତମ ପ୍ରଧାନ ହୋଇଯାଇଛ ଯେ ନ ପଚାରିଲେ ଭଲ। ଏହାଠାରୁ ଅଧିକ କ'ଣ ସହନ କରିବେ? କଥାରେ କୁହନ୍ତି ନା, ବେଶୀ ହଇରାଣ କଲେ ଖତମ କରିଦେବି। ତେବେ ବାବା ବସି ବୁଝାଉଛନ୍ତି। ଶାସ୍ତ୍ର ଗୁଡ଼ିକରେ ତ କାହାଣୀ ଲେଖୁଛନ୍ତି। ବାବା ବହୁତ ସହଜ ରୀତିରେ ଯୁକ୍ତି ବତାଉଛନ୍ତି। କର୍ମଧନ୍ଦା କରୁଥିବା ସମୟରେ ମଧ୍ୟ ମୋତେ ମନେ ପକାଅ, ଏଥିରେ ବହୁତ ବହୁତ ଫାଇଦା ଅଛି। ଅମୃତ ବେଳାରେ ଆସି ଯୋଗରେ ବସ, ଦେଖିବ ବହୁତ ମଜା ଲାଗିବ। କିନ୍ତୁ ପିଲାଙ୍କର ଏତେ ସଉକ ନାହିଁ। ଶିକ୍ଷକ ବିଦ୍ୟାର୍ଥୀ ଚାଲିଚଳନ ଦେଖି ଜାଣିଯିବେ ଇଏ ଫେଲ୍ ହୋଇଯିବ। ବାବା ମଧ୍ୟ ଜାଣୁଛନ୍ତି ଅମୁକ ଆତ୍ମା କଳ୍ପ କଳ୍ପାନ୍ତର ପାଇଁ ଫେଲ୍ ହୋଇଯିବ। ଯଦିଓ ଭାଷଣ କରିବାରେ ବହୁତ ହୁସିଆର, ପ୍ରଦର୍ଶନୀ ମଧ୍ୟ ବହୁତ ଭଲ ବୁଝାଉଛନ୍ତି, କିନ୍ତୁ ବାବାଙ୍କୁ ମନେ ପକାଉନାହାନ୍ତି, ଏଥିରେ ଫେଲ୍ ହୋଇଯାଉଛନ୍ତି। ଏହା ମଧ୍ୟ ଯେପରି ଅସମ୍ମାନ କରୁଛନ୍ତି। ତେବେ ଏହାର ଅର୍ଥ ନିଜର ହିଁ ଅସମ୍ମାନ କରୁଛନ୍ତି। ଶିବ ବାବାଙ୍କର ତ ଅସମ୍ମାନ ହୁଏ ନାହିଁ। ଏଭଳି କେହି କହିପାରିବେ ନାହିଁ ଯେ ବାବାଙ୍କୁ ମନେ ପକାଇବା ପାଇଁ ମୋ ପାଖରେ ସମୟ ନାହିଁ। ବାବା ଏକଥା ମାନିବେ ହିଁ ନାହିଁ। ସ୍ନାନ କରିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇ ପାରିବ। ଭୋଜନ କରିବା ସମୟରେ ବାବାଙ୍କୁ ମନେ ପକାଅ। ଏଥିରେ ବହୁତ ବହୁତ ରୋଜଗାର ହୋଇପାରିବ। କେତେକ ସନ୍ତାନ କେବଳ ଭାଷଣ କରିବାରେ ନାମୀଗ୍ରାମୀ ଅଟନ୍ତି, କିନ୍ତୁ ଯୋଗ ନାହିଁ। ତେବେ ସେହି ଅହଙ୍କାର ମଧ୍ୟ ତଳକୁ ଖସାଇ ଦେଇଥାଏ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ସର୍ବଶକ୍ତିମାନ ବାବାଙ୍କ ଠାରୁ ଶକ୍ତି ଗ୍ରହଣ କରିବା ପାଇଁ ଯୋଗର ଚାର୍ଟକୁ ବଢ଼ାଇବାକୁ ହେବ। ଯୋଗ କରିବାର ଭିନ୍ନ ଭିନ୍ନ ଉପାୟ ବାହାର କରିବାକୁ ହେବ। ଏକାନ୍ତରେ ବସି ବିଶେଷ ଭାବରେ ରୋଜଗାର ଜମା କରିବାକୁ ହେବ। 2, ସତ୍ୱ ପ୍ରଧାନ ହେବା ପାଇଁ ପୁରୁଷାର୍ଥ ଉପରେ ଧ୍ୟାନ ଦେବାକୁ ହେବ। ଏଥିରେ ଅବହେଳା କରିବାର ନାହିଁ କିମ୍ବା ଅହଙ୍କାର କରିବାର ନାହିଁ। ସେବା କରିବାର ସଉକ ମଧ୍ୟ ରଖିବାକୁ ହେବ। ତା ସହିତ ଯୋଗ ଯାତ୍ରାରେ ମଧ୍ୟ ରହିବାକୁ ହେବ। ବରଦାନ, ସବୁକିଛି ବାବାଙ୍କୁ ସମର୍ପି ଦେଇ ପଦ୍ମ ଫୁଲ ଭଳି ନ୍ୟାରା ପ୍ୟାରା ରହୁଥିବା ଡବଲ ଲାଇଟ୍ ଭବ। ବାବାଙ୍କର ସନ୍ତାନ ହେବା ଅର୍ଥ ନିଜର ସବୁ ବୋଝ ବାବାଙ୍କୁ ଦେଇଦେବା। ଡବଲ ଲାଇଟ୍ର ଅର୍ଥ ହେଲା ସବୁ ବୋଝ ବାବାଙ୍କୁ ସମର୍ପି ଦେବା। ଏହି ଶରୀର ମଧ୍ୟ ମୋର ନୁହେଁ। ଯଦି ଏହି ଶରୀର ମଧ୍ୟ ମୋର ନୁହେଁ, ତେବେ ଆଉ କ'ଣ ମୋର ହେବ? ତୁମମାନଙ୍କର ପ୍ରତିଶ୍ରୁତି ହେଲା ଏହି ଶରୀର ମଧ୍ୟ ତୋର, ମନ ମଧ୍ୟ ତୋର, ଧନ ମଧ୍ୟ ତୋର। ଯଦି ସବୁକିଛି ତୋର ବୋଲି କହିଦେଲ, ତେବେ ବୋଝ ପୁଣି କେଉଁ କଥାର? ସେଇଥିପାଇଁ ପଦ୍ମ ଫୁଲର ଦୃଷ୍ଟାନ୍ତକୁ ସ୍ମୃତିରେ ରଖି ସର୍ବଦା ନିଆରା ଅର୍ଥାତ ସମସ୍ତଙ୍କ ଠାରୁ ଅଲଗା ଏବଂ ପ୍ୟାରା ଅର୍ଥାତ୍ ବାବାଙ୍କର ପ୍ରିୟ ହୁଅ, ତେବେ ଡବଲ ଲାଇଟ୍ ହୋଇଯିବ। ସ୍ଲୋଗାନ, ଆତ୍ମା ଅଭିମାନୀ ସ୍ଥିତି ଦ୍ୱାରା ଉଦ୍ଧତ ସଂସ୍କାରକୁ ସମାପ୍ତ କରି ନିଜ ଭିତରର ଶରୀରର ସ୍ମୃତିକୁ ସମ୍ପୂର୍ଣ୍ଣ ସମାପ୍ତ କରିଲା ବାଲା ହିଁ ସଚ୍ଚା ପାଣ୍ଡବ ଅଟନ୍ତି। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀର 3 ସମାନ। ମୁଁ ଡବଲ ଲାଇଟ୍ ଆତ୍ମା ଅଟେ। ମୁଁ ସଚ୍ଚା ପାଣ୍ଡବ ଅଟେ। ମୁଁ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟେ।